ରତ୍ନ ଭଣ୍ଡାରର ଗଣତି ମଣତିକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଇଥିବା ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ରତ୍ନ ଭଣ୍ଡାରର ଗଣତି ମଣତିକୁ ନେଇ ସରକାର କେବଳ ରାଜନୀତି କରୁଛନ୍ତି ବୋଲି କହିଛି ଦଳ। ନିର୍ବାଚନ ସମୟରେ ବିଜେପି ରତ୍ନ ଭଣ୍ଡାରକୁ ନେଇ ଅନେକ ମିଥ୍ୟା ପ୍ରଚାର କରି ଏହାର ଗଣତି ମଣତି ପାଇଁ ସ୍ୱର ଉଠାଇଥିଲା। ବିଜେପି ତାର ସଂକଳ୍ପ ପତ୍ରରେ କ୍ଷମତାକୁ ଆସିଲେ ଗଣତି ମଣତିର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କ୍ଷମତାକୁ ଆସିବା ପରେ ଗଣତି ମଣତିକୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଗଣତି ମଣତି ଉପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଇଥିବା ମନ୍ତବ୍ୟରୁ କେବେ ଏହା କରାଯିବ ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ସେହିପରି ବାରମ୍ବାର ତାରିଖ ଘୁଞ୍ଚାଇ ଚାଲିଛନ୍ତି ଆଇନ ମନ୍ତ୍ରୀ। ମିଛ ପ୍ରଚାର ଧରା ପଡ଼ିଯିବା ଭୟରେ ବିଜେପି ଗଣତି ମଣତିକୁ ଜାଣିଶୁଣି ଘୁଞ୍ଚାଇ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ଆଜି ପ୍ରାୟ 16 ମାସ ପରେ ପୁଣି ସେ ଆଳ ମାନନୀୟ ମୁଖ୍ୟ ପ୍ରଶାସକ ଦେଲେ ଯେ ରାଜ୍ୟ ସରକାର ଏସ୍ଓପି ଦବ, ଏସ୍ଓପି ଦେଲା ପରେ ଆମେ ଗଣତି ମଣତି କରିବୁ। ଆମେ ବୁଝିପାରୁନାହୁଁ ଯେ ମୁଖ୍ୟ ପ୍ରଶାସକ ଅଧିକୃତ କହିବା ପାଇଁ ନା ଆଇନ ମନ୍ତ୍ରୀ ଅଧିକୃତ କହିବା ପାଇଁ। କାହିଁ ଆଇନ ମନ୍ତ୍ରୀ ଅନେକ ଥର ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ତାଙ୍କର ଅଧିକାର ହିସାବରେ ଯେଉଁ କହିଥିଲେ, ସେ ଅଧିକାର ହିସାବରେ କହିଥିଲେ Srimandir managing committee meeting for Ratnabhandar ଗଣତି ମଣତି will be held within one month. August 2024ରେ ହବ ବୋଲି ଗଣତି ମଣତି ସେ ଅତି କ୍ଲିୟରଲି ସେ ଜିନିଷକୁ କହିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସିଏ ପୁଣି ଆହୁରି କହିଲେ ଯେ ନାଇଁ, ଏଇଟା ଅଗଷ୍ଟ ଭିତରେ ସରିଯିବ। ଗୋଟେ ବର୍ଷ ଚାଲିଗଲା, ଗୋଟେ ବର୍ଷ ଭିତରେ ହେଇପାରିଲି ନାହିଁ। ଏବେ ପୁଣି କହିଲେ କିଛି ଦିନ ଆଗରୁ ଯେ କାର୍ତ୍ତିକ ମାସ ପରେ ଗଣତି ମଣତି ହବ, ଭକ୍ତ ଆସୁଛନ୍ତି, କାର୍ତ୍ତିକ ମାସ ପରେ ଭକ୍ତ ଯାଆନ୍ତୁ, ତାପରେ ଗଣତି ମଣତି ହବ। ଆମେ ଦୁଃଖୀ ଯେ ଗଣତି ମଣତି ତ କଲେ ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ଯଦି ଅଗଷ୍ଟ ପରେ ଆପଣ ଗଣତି ମଣତି ଆରମ୍ଭ କରିବାର ଥିଲା, ଆଜି ପୁଣି ଏ ନୂଆ ନାଟକ କ'ଣ ଯେ ଗଣତି ମଣତି ହବ, କୌଣସି ସମୟ ସୀମା ନାହିଁ। ଆମେ ଯେତେବେଳେ ମାନେ ନୀତି ନଥିବ, ନୀତି କେତେବେଳେ ନଥାଏ? ନୀତି କେବଳ ରଥଯାତ୍ରା ବେଳେ ନୀତି ଟିକେ କମ୍ ଥାଏ, ହୋ ହଲ୍ଲା କମ୍ ଥାଏ, ସେ ସମୟରେ ହବ। ତାର ଅର୍ଥ କ'ଣ? ଆପଣ 2 ବର୍ଷ ଗଲା କରିପାରିଲେ ନାହିଁ, ଏବେ ପୁଣି ଲୋକଙ୍କୁ ଭକୁଆ ବନାଉଛନ୍ତି କ'ଣ ନା ଆର ବର୍ଷ ରଥଯାତ୍ରା ବେଳକୁ ଆପଣ ତାକୁ କରିବେ ବୋଲି ଗୋଟେ ଟେଣ୍ଟେଟିଭ ଲୋକଙ୍କୁ ଡେଟ୍ ନ ଦେଇ ଆପଣ ଗୋଟେ ଚଞ୍ଚକତା ପ୍ରକାଶ କଲେ। ମୋର ଆପଣଙ୍କୁ କହିବାର ଅଛି, ଏ ଚଞ୍ଚକତାର ମାନେ କ'ଣ?